ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ କ୍ଲାସ୍ର ପାର୍ଟ 2 ବା ଲେସନ୍ 2 ହେଲା। ପାଠ ନାଁ ହେଉଛି ଦ ଲିଟିଲ୍ ରାଉଣ୍ଡ ବନ୍ ହେଲା। ତ ପ୍ରଥମେ ଆମେ କ'ଣ ପ୍ରି ରିଡ଼ିଂ ପଢ଼ିବା ହେଲା। ଆଉ ତୁମମାନଙ୍କ ପାଖରେ ସବୁ ଯେଉଁ ବହି ଥିବ, ବହିକୁ ଦେଖ, ମୁଁ ଏବେ ପଢ଼ୁଛି। ପ୍ରଥମେ ପ୍ରି ରିଡ଼ିଂ ପଢ଼ିବା। Look at the picture. Who are there in a picture? ହେଲା। Look at the picture. Who are there in the picture? ହେଲା, ଚିତ୍ର ଆଡ଼କୁ ଚାହାଁ। ଏଠୁ ତଳେ ଗୋଟେ ଚିତ୍ର ଅଛି ଦେଖ ପିଲାମାନେ ବହିରେ। ତ ଚିତ୍ର ଆଡ଼କୁ ଚାହିଁବା ପାଇଁ କହିଛି। Who are there in the picture? ପିକ୍ଚରରେ, picture ମାନେ ଛବିରେ କିଏ କିଏ ଅଛନ୍ତି ହେଲା। Why has the bun legs? Bun ମାନେ କ'ଣ? ଏଠି ବନ୍ ଅର୍ଥ ଦିଆହେଇଛି ଗୋଟେ ପିଠା, ପିଠା ବୋଲି ଭାବ ହେଲା। ତ କ'ଣ କହିଛି ନା, why has the bun legs? ହେଲା, ପିଠାର କାହିଁକି ଗୋଡ଼ ଅଛି? I and ears, ଏବଂ ଆଖି ଓ କାନ ଅଛି କାହିଁକି? ପିଠାର ଆଖି, କାନ, ଗୋଡ଼ କ'ଣ ପାଇଁ ଅଛି ଆମେ ପଢ଼ିବା ହେଲା। Is it like a living creature in this story? ହେଲା, ଏହା ଆମେ ଗୋଟେ ଯେଉଁ ଗପଟା ଆମେ ପଢ଼ିବା, ଏ ଗପର ହେଲା ଜୀବନ୍ତ ପ୍ରାଣୀ ହେଲା। ଏହା ଏହି ଗପର ଗୋଟେ ଜୀବନ୍ତ ପ୍ରାଣୀ ବିଷୟରେ ଆମେ ପଢ଼ିବା। Read the story to know more about it. ଏହା ବିଷୟରେ ଅଧିକ ଜାଣିବା ପାଇଁ ଆମକୁ କ'ଣ କରିବାକୁ ହେବ ନା, ଏଇ ଗପଟିକୁ ପଢ଼ିବାକୁ ହେବ। ଗପର ନାଁ କ'ଣ? ଦ ଲିଟିଲ୍ ରାଉଣ୍ଡ ବନ୍ ହେଲା। ତ ଦେଖ, ବହି ସବୁ ବାହାର କରି ବସ, ମୁଁ ପଢ଼ୁଛି, ଦେଖ ହେଲା ବିଷୟବସ୍ତୁ। ୱାନ୍ସ ଅପନ୍ ଏ ଟାଇମ୍ ହେଲା। ୱାନ୍ସ ଅପନ୍ ଏ ଟାଇମ୍ ମାନେ କ'ଣ? ଏକଦା ହେଲା। ଗୋଟେ ବେଳେ କ'ଣ ହେଇଥିଲା ନା, there lived an old man and an old woman ହେଲା। କ'ଣ ଥିଲା? ଗୋଟେ ବୁଢ଼ାଟି ଆଉ ଗୋଟେ ବୁଢ଼ୀଟି ଥିଲେ ହେଲା। One day the old man said, ହେଲା, ଓଲ୍ଡ ମ୍ୟାନ୍ କ'ଣ ହେଇଛି? ବୃଦ୍ଧ ଲୋକ ହେଲା। ଗୋଟେ ଦିନ କ'ଣ ଥିଲା ନା, ବୁଢ଼ାଟି କହିଲା, କାହାକୁ କହିଲା? ବୁଢ଼ୀକି। Do make a bun for me, my dear. ହେଲା, ବୁଢ଼ାଟି ତାଙ୍କ ବୁଢ଼ୀକି କ'ଣ କହିଲା ନା, ମୋ ପ୍ରିୟ, ମୋ ପାଇଁ ଗୋଟେ ପାଉରୁଟି ଖାଲି ବନ୍ ଯେଉଁ BUN ବନ୍ ମୁଁ କହିଲି, ସେଟା ଗୋଟେ ପାଉରୁଟି ହେଲା। ତ ମୋ ପାଇଁ ଗୋଟେ ପାଉରୁଟି ତିଆରି କର ବୋଲି କହିଲା। କିଏ କହିଲା? ବୁଢ଼ା କହିଲା ବୁଢ଼ୀକୁ ହେଲା। The old woman took flour from a box. ହେଲା, the old woman took flour from a box. ହେଲା, ବୁଢ଼ୀଟି କ'ଣ କଲା? ଗୋଟେ ବାକ୍ସ ମଧ୍ୟରୁ ଅଟା ବାହାର କଲା। ପିଠା ତିଆରି କରିବ ତ ବୁଢ଼ୀଟି କ'ଣ କଲା? ଅଟା ବାହାର କଲା। Made dough out of flour. ଅଟା ଚକଟି କ'ଣ କଲା? ଗୋଟେ ଗୋଳା ତିଆରି କଲା। ଯେମିତି ଆମେ ଘରେ ରୁଟି ବନେଇଲା ବେଳେ ଅଟା ଚକଟେ ହେଲା, ତ ସେ ସେମିତି କ'ଣ କଲା? ଅଟାକୁ ଚକଟି ଗୋଟେ ଗୋଳା ପ୍ରସ୍ତୁତ କଲା। And from the dough she made a little round bun. ଏବଂ ସେଥିରୁ ସେ କ'ଣ କଲା? ଗୋଟେ ଛୋଟ ଅଟା ଗୋଳାଟେ ତିଆରି କଲା। କିଏ ତିଆରି କଲା? ବୁଢ଼ୀ ତିଆରି କଲା। କାହା ପାଇଁ ନା ବୁଢ଼ା ପାଇଁ ହେଲା। ତାପରେ she baked it and put it on the window sill to cool. ସିଏ ଅଟା ଚକଟି ଗୋଟେ ଗୋଳା ବନେଇଲା। ବନା କ'ଣ କଲା? ତାକୁ ଥଣ୍ଡା କରିବା ପାଇଁ ସେ କ'ଣ କଲା? She baked it, put it on the window sill to cool. ହେଲା, ସେ କ'ଣ କଲା? ଥଣ୍ଡା ହେବା ପାଇଁ ସେ କ'ଣ କଲା ନା, ଝରକାର ଧାର, ଯେଉଁ ଝରକା ଥାଉଛି, ଧାର ଥାଉଛି ତଳେ, ସେ ଧାର ପାଖରେ ସେ ରଖିଦେଲା। କିଏ ରଖିଲା? ବୁଢ଼ୀ ରଖିଲା ହେଲା। The little round bun lay there for some time. ହେଲା, କ'ଣ ହେଲା ନା, ଛୋଟ ଗୋଲଟି କ'ଣ ହେଲା? କିଛି ସମୟ ସେଇ ଝରକା ପାଖରେ ପଡ଼ି ରହିଲା ହେଲା। Then it rolled from the window to a bench. ସେ କ'ଣ କଲା? ଗଡ଼ିଲା। କେଉଁଠି ଗଡ଼ିଲା? ଫାଷ୍ଟ ଥିଲା ଝରକା ପାଖରେ ଓ ତାପରେ କ'ଣ କଲା? ଝରକାରୁ ସେ କ'ଣ କଲା ନା, ବେଞ୍ଚ ଉପରକୁ ଗଡ଼ି ପଡ଼ିଲା ହେଲା। ତାପରେ କ'ଣ କଲା? From bench to the floor. Floor ବୋଲେ କ'ଣ? ଚଟାଣ ହେଲା। ସେ କ'ଣ କଲା ତାପରେ ନା, ବେଞ୍ଚରୁ କ'ଣ କଲା? ତଳକୁ ଖସିଲା। And from the floor to door. ତାପରେ କ'ଣ କଲା? ଚଟାଣକୁ ଗଡ଼ିଲା ପରେ ଗଡ଼ି ଗଡ଼ି କ'ଣ କଲା? ଡୋର୍ ମାନେ କ'ଣ? କବାଟ। ସେ କବାଟ ପାଖକୁ ଗଲା। From the door it rolled out of the gate. ତାପରେ କବାଟ ପାଖକୁ ଯାଇ ଗଡ଼ି ଗଡ଼ି କେଉଁଠି ଗଲା ନା ଗେଟ୍, ଫାଟକ। ଗେଟ୍ ମାନେ କ'ଣ? ଫାଟକ। ସେ ଗଡ଼ି ଗଡ଼ି ଫାଟକ ପାଖକୁ ପଳେଇଲା। କିଏ ଗଲା ପିଲାମାନେ ନା little round bun. It rolled on and rolled on. ସେ କ'ଣ କଲା? ଗଡ଼ି ଚାଲିଲା, ଗଡ଼ି ଚାଲିଲା। କିଏ? Little round bun. ତାପରେ କ'ଣ ହେଲା ଦେଖିବା। By and by it met a rabbit on the way. ହେଲା, ସେ ଗଡ଼ୁ ଗଡ଼ୁ କ'ଣ କଲା? ବାଟରେ କାହାକୁ ଦେଖିଲା ନା ଗୋଟେ ଠେକୁଆକୁ ଦେଖିଲା।
The rabbit said, "Stop, little round bun, I am going to eat you up." ହେଲା, ଠେକୁଆ ସେ ଲିଟିଲ୍ ରାଉଣ୍ଡ ବନ୍କୁ ଦେଖି କ'ଣ କହିଲା? ଦ ରାବିଟ୍ ସେଡ୍, ଠେକୁଆ କହିଲା, କ'ଣ କହିଲା? "Stop, little round bun." ହେଲା, ସେ କ'ଣ କହିଲା? ଠେକୁଆଟି କହିଲା, ରହ ଛୋଟ ଗୋଲ ବନ୍, ହେଲା, "I am going to eat you up." ମୁଁ ତୋତେ ଖାଇବି, ହେଲା, ତ ସେଥିପାଇଁ ତୁ ରହିଯା ବୋଲି ଠେକୁଆ ସେଇ ଗୋଲକୁ କହିଲା ବା ଅଟା ଗୋଳାଟିକୁ କହିଲା, ହେଲା। "Don't do that." Rabbit କ'ଣ କହିଲା? "Don't do that." Rabbit କହିଲା ଯେ ନା, ତୁମେ ତାହା କର ନାହିଁ। "Let me sing you a song." ଠେକୁଆ କହିଲା କ'ଣ? ମୋତେ ତୁମ ପାଇଁ ଗୋଟେ ଗୀତ ଗାଇବାକୁ ଦିଅ। Said the bun, and it began to sing. ହେଲା, ଯେତେବେଳେ ଠେକୁଆ କହିଲା ମୁଁ ତୋତେ ଖାଇବି ବୋଲି ଲିଟିଲ୍ ରାଉଣ୍ଡ ବନ୍କୁ, ସେ କ'ଣ କଲା? ନାଇଁ ନାଇଁ, ତୁମେ ତାହା କର ନାହିଁ, ମୋତେ ଗୋଟେ ତୁମ ପାଇଁ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ଦିଅ। ଏବଂ କ'ଣ କଲା? ଗୀତ ଗାଇବା ପାଇଁ ଆରମ୍ଭ କଲା। କିଏ ଆରମ୍ଭ କଲା? ଠେକୁଆ। ହେଲା, କ'ଣ ଗୀତ ଗାଇଲା? Taken out the flour box, made into a dough and baked in the oven and cooled on the sill. I run away from grandpa, I run away from grandma, and I will run away from the rabbit. This minute I will, and off it rolled away. ହେଲା, ସେ କ'ଣ କହିଲା? Taken out of flour box, କ'ଣ ହେଲା? ଅଟା ବାକ୍ସରୁ ମୁଁ ବାହାର, ମୋତେ ବାହାର କରାଗଲା। ହେଲା, ଲିଟିଲ୍ ରାଉଣ୍ଡ ବନ୍ କାହାକୁ କହୁଛି? ଠେକୁଆକୁ କହୁଛି। କ'ଣ କହୁଛି ନା, taken out of flour box, ଅଟା ବାକ୍ସରୁ ମୁଁ ବାହାର ହେଲି ବା ମୋତେ ବାହାର କରାଗଲା। ନେକ୍ସଟ କ'ଣ? ମେଡ୍ ଇଣ୍ଟୁ ଏ do, ଅଟା ଚକଟି ମୋତେ କ'ଣ କଲା? ଗୋଟେ ଗୋଳାରେ ମୋତେ ପରିଣତ କଲେ। କିଏ କଲେ ପିଲାମାନେ? ତାଙ୍କ ବୁଢ଼ୀ ଲୋକଟେ କଲା, ହେଲା। And baked in the oven, ଏବଂ ମୋତେ କ'ଣ ହେଲା? ଓଭନରେ ସେକା ହେଲା। And cooled on the sill, ଏବଂ ଝରକା ପାଖରେ ମୋତେ ରଖି ଥଣ୍ଡା କରାହେଲା। ଯାହା ଯାହା ତାର ସବୁ ଘଟିଥିଲା, ସେସବୁ ସେ ଠେକୁଆକୁ କହିଲା। କିଏ କହିଲା? Little round bun. ତାପରେ ଆସିଲା, I run away from grandpa, ଏବଂ ମୁଁ କ'ଣ କଲି? ମୁଁ ଦୌଡ଼ି ଦୌଡ଼ି ଗ୍ରାଣ୍ଡ ବାପା ପାଖରୁ ପଳେଇ ଆସିଲି, ଜେଜେବାପା ପାଖରୁ ପଳେଇ ଆସିଲି। I run away from grandma, ଏବଂ ମୁଁ କ'ଣ କଲି ନା ଦୌଡ଼ି ଦୌଡ଼ି ମୁଁ ଜେଜେ ମାଆଙ୍କ ପାଖରୁ ମଧ୍ୟ ଦୌଡ଼ି ପଳେଇ ଆସିଲି। And I will run away from the rabbit, ଏବଂ ମୁଁ ଏବେ ଦୌଡ଼ି ଦୌଡ଼ି ଠେକୁଆ ପାଖରୁ ଚାଲି ଯାଉଛି। This minute I will, ଏଇ କ୍ଷଣେ ମୁଁ ଚାଲିଯିବି। And off it rolled away, ଏବଂ ସେ ଗଡ଼ି ଗଡ଼ି ପଳେଇଲା। କିଏ ପଳେଇଲା? ଲିଟିଲ୍ ରାଉଣ୍ଡ ବନ୍। ହେଲା, କ'ଣ କଲା ନା ଜେଜେମା, ଯେତେବେଳେ ଜେଜେବାପା କହିଲେ, ଜେଜେମା କ'ଣ କହିଲେ ନା ମୋ ପାଇଁ ଗୋଟେ ପାଉଁରୁଟି ତିଆରି କରେ। ଜେଜେମା କ'ଣ କଲେ ନା ବକ୍ସରୁ କିଛି ଅଟା କାଢ଼ି ତାକୁ ଚକଟିକି ରଖିଲେ, ଗୋଳା କଲେ। ତାପରେ ତାକୁ କ'ଣ କଲେ ନା ସେକିଲେ। ସେକିଲା ପରେ ସେଇଟା ଥଣ୍ଡା ହେବା ପାଇଁ କ'ଣ କଲେ? ପାଉଁରୁଟିକୁ ଝରକାର ଧାର ପାଖରେ ରଖିଥିଲେ। କିନ୍ତୁ ଲିଟିଲ୍ ରାଉଣ୍ଡ ବନ୍ କ'ଣ କଲା? ଟିକେ କିଛି ସମୟ ସେଠି ରହିଲା ପରେ କ'ଣ ହେଲା? ଗଡ଼ି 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 କ'ଣ ହେଲା? ଗ୍ରାଣ୍ଡ ପାଖକୁ ଗଲା। ତାପରେ ଗଡ଼ି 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 ଗ୍ରାଣ୍ଡ ମାମା, ଜେଜେମା ପାଖକୁ ଗଲା। ତାପରେ ଗଡ଼ି ଗଡ଼ି କ'ଣ କଲା? ଫ୍ଲୋର୍ ଚଟାଣ ଉପରେ ପଡ଼ିଲା। ପଡ଼ିଲା ପରେ ତାପରେ ଗଡ଼ି ଗଡ଼ି କ'ଣ ହେଲା? ଗେଟ୍ ତାଙ୍କର ଫାଟକ ପାଖକୁ ଗଲା। ତାପରେ ସେଠି ଗଡ଼ି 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 କ'ଣ ବାଟରେ କାହାକୁ ଦେଖିଲା? ଠେକୁଆକୁ ଦେଖିଲା, ହେଲା। ଏବଂ ଠେକୁଆ ଯେତେବେଳେ କହିଲା, ରହ ଲିଟିଲ୍ ରାଉଣ୍ଡ ବନ୍, ରହ, ମୁଁ ତୋତେ ଖାଇବି, ସେତେବେଳେ କ'ଣ କହିଲା? ନାଇଁ ନାଇଁ, ତୁମେ ମୋତେ ଖାଅ ନାହିଁ, ମୁଁ ତୁମ ପାଇଁ ଗୋଟେ ସୁନ୍ଦର ଗୀତ ଗାଇବି। ତ ଠେକୁଆ କହିଲା, ହଉ ଗାଅ। ସେଇଠି କ'ଣ ଗୀତ ଗାଇଲା ସେ? ମୋତେ ଅଟାରୁ ବାହାର କରାଗଲା, ତାପରେ ମୋତେ ଚକଟା ଗଲା, ତାପରେ ମୋତେ ଓଭେନରେ ସେକା ହେଲା, ହେଲା, ତାପରେ ମୋତେ ଝରକା ପାଖରେ ଥଣ୍ଡା ହେବା ପାଇଁ ରଖାହେଲା। ତାପରେ ମୁଁ କ'ଣ କଲି? ଚଟାଣୁ ଗଡ଼ି ଗଡ଼ି ଆସିଲି, ଜେଜେବାପା ପାଖରୁ ଗଡ଼ିକି ଆସିଲି, ଜେଜେ ମାଆଙ୍କ ପାଖରୁ ଗଡ଼ି ଆସିଲି, ହେଲା। ତାପରେ ଫାଟକ ପାଖକୁ ଆସିଲି। ତାପରେ ଗଡ଼ି ଗଡ଼ି ରାସ୍ତାରେ ମୁଁ ଠେକୁଆକୁ ଦେଖିଲି ଏବଂ ଠେକୁଆ ପାଖରେ କ'ଣ କଲା ସେ? ହଁ, ମୁଁ ତୋ ପାଖରୁ ବି ଚାଲିଯିବି କହି କହି ଲିଟିଲ୍ ରାଉଣ୍ଡ ବନ୍ କ'ଣ ହେଲା? ଗଡ଼ି ଗଡ଼ି ପଳେଇଲା, ହେଲା। ତ ଏଇଟା ଥିଲା ଆମର କ'ଣ? ଦ ଲିଟିଲ୍ ରାଉଣ୍ଡ ବନ୍ ପାଠର ସାରାଂଶ, ହେଲା। ଏତିକି ଭିତରେ ତୁମକୁ ଯାହା ବୁଝା ପଡ଼ୁନି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ହେଲା। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ବି କରିବ, ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆର ତ କଠିନ ଶବ୍ଦ ମୁଁ ସର୍ଟସରେ ଦେଇଦେଇଛି। ଆଉ ନେକ୍ସଟ ଭିଡ଼ିଓ କ'ଣ କରିବା? ଆର ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ହେଲା ପିଲାମାନେ। ହଉ, ଠିକ୍ ଅଛି।